ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦା ଗତକାଲିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ତା ଦେହରେ ଆଲୋଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏଇଆ, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ କିଛି ସିମ୍ ବକ୍ସ ଜବତ ହେଇଛି। ସିମ୍ ବକ୍ସ ପ୍ରକୃତରେ କ'ଣ, ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବେ ସେମାନେ ବୁଝିପାରୁଥିବେ ସିମ୍ ବକ୍ସ କ'ଣ। ଅନ୍ତତଃ ଯେଉଁମାନେ ସିମ୍ ବକ୍ସ ନୂଆ କରି ଶୁଣୁଛନ୍ତି, ସିମ୍ ବକ୍ସ ହେଉଛି ଏମିତି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବା ଗୋଟିଏ ଏମିତି ଯନ୍ତ୍ର ଯେଉଁଥିରେ କି 100 ପାଖାପାଖି ସିମ୍ ଗୋଟାଏ ଥରେ ଲଗେଇ ଦିଆଯାଇପାରିବ ଏବଂ ସେଇ ସିମ୍ ମାଧ୍ୟମରେ ଏକାଧିକ କଲ୍କୁ ଆମେ ଡାଇଭର୍ଟ ବି କରିପାରିବା, ମେସେଜ୍ ପଠାଇ ପାରିବା ଏବଂ ଇଣ୍ଟରନ୍ୟାସନାଲ୍ ବା ବାହାରୁ ଆସୁଥିବା ବିଭିନ୍ନ ଠକେଇର ଯେଉଁ କଲ୍ ଗୁଡ଼ିକ ତାକୁ ମଧ୍ୟ ଆମେ ଗୋଟେ ପ୍ରକାର ଡାଇଭର୍ଟ କରିକି ଜଣାପଡ଼ିବନି ଲୋକେସନ୍ କେଉଁଠି, କିଏ କଲ୍ କରୁଛି, ଏ ବାବଦରେ କୌଣସି ତଥ୍ୟ ଆସିବ ନାହିଁ। ଆମେ ଅନେକ ପ୍ରକାର ଅପରାଧ ମଧ୍ୟ ତା ଦେହରେ କରିପାରିବା। ଇଣ୍ଟରନ୍ୟାସନାଲ୍ ବା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଭଳି ସିମ୍ ବକ୍ସର ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆକୁ ବ୍ୟବହାର କରିକି ଅପରାଧୀମାନେ ସେମାନଙ୍କର ଗଳାବାଟ ତିଆରି କରୁଛନ୍ତି। ଆ ଭିତରେ ବର୍ତ୍ତମାନ ପୋଲିସ 7ଟି ସିମ୍ ବକ୍ସ ଜବତ କରିଛି ଏବଂ କିଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତ ମୋଟ ଉପରେ କଥା ଉଠୁଛି ଯେ ଏଭଳି କାରବାର ଫଳରେ କେତେ ମାତ୍ରାରେ ଆମ ପାଇଁ ବିପଦ ରହୁଛି। ଗୋଟିଏ ତ ଆମେ କହିପାରିବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ବିପଦରେ, ବ୍ୟକ୍ତିଗତ ଭାବେ ଆମେ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେଉଛେ। ଆମ ପାଖକୁ ବିଭିନ୍ନ ଆଧାରରେ କଲ୍ ଆସୁଛି, ଠକାମିର ଆମେ ଶିକାର ହେଉଛେ, ବିଭିନ୍ନ ପ୍ରକାର କଲ୍ରେ ଆମେ ପ୍ରଭାବିତ ମଧ୍ୟ ହେଉଛେ। କିନ୍ତୁ ଅଭିଯୋଗ କରିବା ମାତ୍ରେ ସେ ଯିଏ କଲ୍ କରୁଛନ୍ତି ତାଙ୍କର କୌଣସି ଲୋକେସନ୍ ବା କୌଣସି ତଥ୍ୟ ମିଳିବା ଟିକେ କଷ୍ଟକର ହେଇପାରେ ଯଦି ସିମ୍ ବକ୍ସ ଜରିଆରେ କଲ୍ କରାଯାଉଛି। ଏଥିସହିତ ଏକାଧିକ ମେସେଜ ଗୋଟାଏ ଥରରେ ପଠାଇବା ସହଜ ହେଇପାରୁଛି। ଅନ୍ୟ ଏକ ଆଧାରକୁ ଯଦି ଆସିବା ତାହେଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହି ସିମ୍ ବକ୍ସର ବ୍ୟବହାର ବହୁତ ମାତ୍ରାରେ ଗୋଟେ ସୁରକ୍ଷାକୁ ବିପନ୍ନ କରୁଛି। ତେଣୁ ଆକୁ ରୋକିବା ବହୁତ ମାତ୍ରାରେ ବର୍ତ୍ତମାନର ଆବଶ୍ୟକତା ରହିଛି। କିନ୍ତୁ ମୌଳିକ କଥା ହେଉଛି ସିମ୍ ବକ୍ସରେ ବ୍ୟବହାର କରାଯାଉଥିବା ସିମ୍ ଗୁଡ଼ିକ କେଉଁଠୁ ନିଆଯାଉଛି। ଯେତେବେଳେ କି ଆମେ ସିମ୍ଟିଏ କିଣିବାକୁ ଗଲେ ବଜାରକୁ ଅନେକ ପ୍ରକାର ତଥ୍ୟ ଆମକୁ ଦେବାକୁ ପଡ଼ୁଛି, ଅନେକ ପ୍ରକାର ଆମକୁ ପ୍ରମାଣ ଦେବାକୁ ପଡ଼ୁଛି, ତାପରେ ଯାଇ ସିମ୍ଟିଏ ମିଳୁଛି। କିନ୍ତୁ ଏଭଳି ଫ୍ରଡ଼୍ ବା ଠକାମି କରୁଥିବା ଲୋକମାନଙ୍କୁ ଏତେ ପରିମାଣରେ ସିମ୍ ମିଳୁଛି କେଉଁଠି, ଯେଉଁଠିକି କେନ୍ଦ୍ର ସରକାର ମଧ୍ୟ ନିୟମ ଆଣିସାରିଲେଣି ଯେ 9ରୁ ଅଧିକ ସିମ୍ ଜଣଙ୍କ ନାଁରେ ବ୍ୟକ୍ତିଗତ ଭାବେ ଆଲର୍ଟ ଆସିବ ନାହିଁ, ଯଦି ଆସିବ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ଏତେ ସବୁ ପରେ ଏହା ସମ୍ଭବପର ହେଇପାରୁଛି କେମିତି? ଏସବୁ ଦିଗକୁ ନେଇ ଆଜିର ମୁଦ୍ଦା। ଏ ତଥ୍ୟ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଯୋଡ଼ି ହେଉଛି ଯେ ସିମ୍ ବକ୍ସ କାରବାରର ଯିଏ ମୁଖ୍ୟ ଥିଲେ ସିଏ ବାଂଲାଦେଶକୁ ବିଲଙ୍ଗ କରନ୍ତି, ଅର୍ଥାତ୍ ବାଂଲାଦେଶର ଜଣେ ମାନେ ନାଗରିକ ବୋଲିକି ଅନ୍ତତଃ ତଥ୍ୟ ଆସିଛି। ତେଣୁ ଏସବୁ କଥା ହେଉଛି ଯେ କେମିତି ସେ ବାଂଲାଦେଶ ଆସିଥିଲା, ଏଠି ଆସିକି ବାଂଲାଦେଶରୁ ଆସିଥିଲା, ଏଠି ଆସିକି ସେ କ'ଣ କରୁଥିଲା ଏବଂ ସେ କିଭଳି ଭାବେ ତା ନେଟୱାର୍କ ସେ ଛାଇ ଦେଇଥିଲା ଏବଂ ଏଥିସହିତ ଏ ସିମ୍ ବକ୍ସ ବ୍ୟବହାର କରିକି ଆଉ କେଉଁ କେଉଁମାନଙ୍କୁ ଏଥିରେ ସମ୍ପୃକ୍ତି କରିଥିଲା, ଓଡ଼ିଶାର ବା ଭାରତର କେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏସବୁ କଥାର ପୁରା କୋଳତାଡ଼ ହେବା ଆବଶ୍ୟକ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, କରୁଥିଲେ କ'ଣ ଏବଂ କ'ଣ ତାଙ୍କର ଏକ୍ଜାକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ଏ ଠକାମିର ଶିକାର ହେଇଛନ୍ତି, କେତେ ମାତ୍ରାରେ ବ୍ୟବସ୍ଥାକୁ ଏମାନେ ପ୍ରଭାବିତ କରିପାରିଛନ୍ତି, ସୁରକ୍ଷାକୁ ବିପନ୍ନ କରିପାରିଛନ୍ତି, ଏସବୁ ଦିଗକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ସିମ୍ ବକ୍ସ ବ୍ୟବହାର କରୁଥିବା ଲୋକମାନଙ୍କୁ ଧରିବା ପ୍ରକୃତରେ ଟେକ୍ନିକାଲି ଯଦି ଆମେ ବୁଝିବା ବା ଆମ ପାଖରେ ଯେଉଁ ଜ୍ଞାନକୌଶଳ ଅଛି ସେଇ ଆଧାରରେ ବୁଝିବା, ପ୍ରକୃତରେ ଏଇଟା ଆମ ପାଇଁ ସମ୍ଭବପର କି ସମ୍ଭବପର ନୁହେଁ। ଯଦି ସମ୍ଭବପର ତାହେଲେ ଆମେ କେଉଁଠି ଗୋଟେ ତ୍ରୁଟି ବା ଭୁଲ କରିଦେଉଛେ କି, କେଉଁଠି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଯାଉଛି କି, ଯେଉଁଥିପାଇଁ ଆମେ ଏପରି ଅବ୍ୟବସ୍ଥାକୁ ଧରିବାରେ ସକ୍ଷମ ହେଇପାରୁନେ, ବିଳମ୍ବିତ ହେଇଯାଉଛି ପ୍ରକ୍ରିୟା ଏବଂ ଧରିଲା ବେଳକୁ ବହୁତ କିଛି ଜିନିଷ ବିଗିଡ଼ି ଯାଉଛି। ତେଣୁ ମୋଟ ଉପରେ ଏସବୁ ଦିଗ ଉପରେ ଆମକୁ ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ସାମ୍ନାକୁ ଆସିଛି ଯେ ଚୀନ ଆଉ ବାଂଲାଦେଶର କିଛି ଏଥିରେ ସମ୍ପୃକ୍ତି, ସେମାନେ ସେଠିକାର ଲୋକାଲ୍ସ ବା ସେଠିକାର ନାଗରିକମାନଙ୍କର ସମ୍ପୃକ୍ତି, ଏକଥାକୁ ମଧ୍ୟ ଅଣଦେଖା କରାଯାଇପାରିବନି। ଯେମିତି ମୁଁ କହୁଥିଲି ବିଭିନ୍ନ କ୍ଷେତ୍ରରେ ଏମାନେ ବହୁତ ମାତ୍ରାରେ ପ୍ରଭାବିତ କରିପାରନ୍ତି, ଠକେଇ ଠାରୁ ଆରମ୍ଭ କରିକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁରକ୍ଷାକୁ ବିପନ୍ନ କରିବାରେ ଏମାନଙ୍କର ମଧ୍ୟ ବହୁତ ମାତ୍ରା ଭୂମିକା ଥାଏ। ତେଣୁ ସିମ୍ ବକ୍ସରୁ ମାଧ୍ୟମରେ ଆସୁଥିବା ଯେଉଁ କଲ୍ ତାକୁ ଟ୍ରେସ୍ କରିବା ମଧ୍ୟ ବହୁତ ମାତ୍ରାରେ ସମ୍ଭବପର ହେଇନଥାଏ। ସେମାନେ ଏମିତି ଏକ ଭର୍ଚୁଆଲ ମୋଡ଼୍ରେ ରହିଥାନ୍ତି, ଏମିତି ଏକ ଭର୍ଚୁଆଲ ନେଟୱାର୍କକୁ ପଳେଇଥାନ୍ତି ଯେଉଁଥିରେ କି ଟ୍ରେସ୍ କରିବା ସେମାନଙ୍କୁ ସମ୍ଭବପର ହେଇନଥାଏ। ଯଦି ସେ କଲ୍କୁ ଟ୍ରେସ୍ କରାଯିବ, ସେ କେତେବେଳେ ବାଂଲାଦେଶ ଦେଖେଇବ ତ କେତେବେଳେ ଜର୍ମାନୀ ଦେଖେଇବ ତ କେତେବେଳେ ଆମେରିକା ଦେଖେଇବ, ତାର କୌଣସି ଠିକଣା ହିଁ ରହିବ ନାହିଁ। ତେଣୁ ଏ ମାନେ ପ୍ରତ୍ୟେକ ମୁମେଣ୍ଟରେ ତାର ଲୋକେସନ୍ ସେ ବଦଳାଉଥିବ। ତେଣୁ ଏସବୁ ସମ୍ଭବପର ହେଇପାରେନି ତାକୁ ଟ୍ରେସ୍ କରିବା ଏଥିପାଇଁ ଏବଂ ତାକୁ ଧରିବା ବହୁତ ମାତ୍ରାରେ କଷ୍ଟକର ହେଇପଡ଼େ। କିନ୍ତୁ ଏତେ ବଡ଼ ନେଟୱାର୍କ ଭୁବନେଶ୍ୱରରେ ଚାଲିବା, ଭୁବନେଶ୍ୱରରେ ଏମାନେ ସହଜ ଭାବେ କାମ କରିବା, ଏଇଟା ବହୁତ ମାତ୍ରାରେ ଗୋଟେ ଆଶଙ୍କା ଏବଂ ଚ୍ୟାଲେଞ୍ଜ ଉଭୟ ତିଆରି କରୁଛି। ଆଶଙ୍କା ଏଇ ଦୃଷ୍ଟିରୁ ଯେ ପ୍ରକୃତରେ ଇଏ ଅପରାଧ କେବଳ ଏଇ ଭିତରେ ସୀମିତ ହେଇକି ରହିଛି ନା ଏ ନେଟୱାର୍କରେ ଆଉ କିଛି ଲୋକ ସମ୍ପୃକ୍ତି ଅଛନ୍ତି, ଆଉ କିଛି ଲୋକ ସାମିଲ ଥାଇପାରନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଟ୍ରେସ୍ ହେଇନାହାନ୍ତି ବା ଧରାପଡ଼ିନାହାନ୍ତି। ଏବଂ ଏଥିସହିତ ଆମେ ଯଦି ବିପଦର ବା ବିପନ୍ନ ସ୍ଥିତିକୁ ଦେଖିବା, ତାହେଲେ କେତେ ଲୋକ ଏ ଠକାମିର ଶିକାର ହେଇଥାଇପାରନ୍ତି, କେଉଁଭଳି ଭାବେ ପ୍ରଭାବିତ ହେଇଥାଇପାରନ୍ତି ଏବଂ ସେମାନଙ୍କର ଡାଟା ବା ତଥ୍ୟ କେତେ ମାତ୍ରାରେ ଏଇଭଳି ଠକାମି କରୁଥିବା ଲୋକମାନଙ୍କ ପାଖକୁ ଯାଇଛି, ସେମାନେ କିଛି ବି କରିଦେଇପାରନ୍ତି। ତେଣୁ ଏସବୁ କଥାକୁ ଆମକୁ ଆହୁରି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରିବ। କିନ୍ତୁ କଥା ହେଉଛି ଯେ ଇଏ ସଫଳତାକୁ ନେଇକି ଆମେ ଆଶ୍ୱସ୍ତ ହେଇପାରିବା ନା ଏ ସଫଳତାରୁ ଆଉ ଗୋଟିଏ ଆଶଙ୍କା ତିଆରି ହେଉଛି, ଯାହାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାକୁ ଭାବିବାର ଆବଶ୍ୟକତା ରହିଛି। ପ୍ରକୃତରେ ଘଟଣା କେମିତି ଘଟିଲା, କାହିଁକି ଘଟିଲା ଆଉ କେଉଁ ଯାଏ ଏ ଚେର ଲମ୍ବି ଥାଇପାରେ। ରାଜଧାନୀରୁ ଏଭଳି ସିମ୍ ବକ୍ସ ମିଳିବା ବହୁତ ବଡ଼ ଆଶଙ୍କାକୁ ସୃଷ୍ଟି କରୁଛି। ପ୍ରକୃତରେ ଏ ଗୋଟିଏ ନେଟୱାର୍କ ଭିତରେ ଏମାନେ ସୀମିତ ଥିଲେ ନା ଏକାଧିକ ଏମାନଙ୍କର ସହଯୋଗୀ ଥାଇପାରନ୍ତି, ଅନେକ ଜାଗାରେ ନେଟୱାର୍କ ଥାଇପାରନ୍ତି। ଏକା ତ ଭୁବନେଶ୍ୱରରେ ବସିକି ଏମାନେ ନିଜର କାୟା ବିସ୍ତାର କରିନଥିବେ, ଆଉ ଅନ୍ୟ ଜାଗାରେ ମଧ୍ୟ ଥାଇପାରନ୍ତି, ରିମୋଟ୍ ଲୋକେସନରେ ମଧ୍ୟ କିଛି ଥାଇପାରନ୍ତି। ତ ସେସବୁ କଥାର ଖୋଳତାଡ଼ ହେବା ଆବଶ୍ୟକ। ପୋଲିସ ତାର ଅନୁସନ୍ଧାନ ଆହୁରି ଗୁରୁତ୍ୱ ଦେଇକି କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ପଶ୍ଚିମବଙ୍ଗରୁ ଆସିଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ପଶ୍ଚିମବଙ୍ଗ, ତାପରେ ପୁଣି ବାଂଲାଦେଶ। ତେଣୁ ଏଇ ଯେଉଁ ବାଂଲାଦେଶର ଯେଉଁ ନାଗରିକ ଜଣକ ଆସିକି ଏ ପୁରା ମାଷ୍ଟର ମାଇଣ୍ଡ, ଯିଏକି ଏ ପ୍ରକାର ତାର ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲା, ସେ ସାମ୍ରାଜ୍ୟ ଦ୍ୱାରା ପରିଚାଳିତ କରୁଥିବାର ଯେଉଁ ଗୁରୁ ଦାୟିତ୍ୱ ଯେଉଁମାନଙ୍କୁ ଦେଇଥିଲା, ସେମାନଙ୍କ ମାଧ୍ୟମରେ ସେ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବପର ଯଦି ଆମେ ସେ ଦିଗରେ ପ୍ରୟାସ କରୁଛେ କି? ଏବଂ ତମାମ ଦିଗକୁ ନେଇକି ଆମେ ଯଦି ଦେଖିବା, ତାହେଲେ ପୁରା ଘଟଣାକୁ ବହୁତ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏ ନେଟୱାର୍କ ଭିତରେ ଆଉ କେଉଁଠି କେଉଁଠି କିଏ କିଏ ସମ୍ପୃକ୍ତ ଅଛନ୍ତି। ଇଏ ପୁରା ଖୋଳତାଡ଼ ହେଲେ ହିଁ ଅସଲ ତଥ୍ୟ ସାମ୍ନାକୁ ଆସିପାରିବ। କେବଳ ଏ ଗୋଟିଏ ଆଧାରକୁ ନେଇକି ଆମେ ଆଲୋଚନା କରୁଛେ, ଗୋଟିଏ ଆଧାରକୁ ନେଇକି ଆମେ ତର୍ଜମା କରୁଛେ ଯେ ରାଜଧାନୀରୁ କିଛି ସିମ୍ ବକ୍ସ ମିଳିଗଲା, ଗୋଟେ ବଡ଼ ଘଟଣା ଆମେ କହିପାରିବା। କିନ୍ତୁ ଏଥିସହିତ ଯୋଡ଼ି ହେଉଛି ଗୋଟେ ବଡ଼ ଆଶଙ୍କା ଯେ ପ୍ରକୃତରେ ସିମ୍ ବକ୍ସ ମିଳିଯିବା ଘଟଣା ଭିତରେ ପୁରା ପ୍ରସଙ୍ଗକୁ ଦେଖିବାର ଆବଶ୍ୟକତା ରହିଛି ନା ଏ ପ୍ରସଙ୍ଗର ଜଡ଼, ଏ ପ୍ରସଙ୍ଗର ମୂଳ ଚେର ଆଉ କିଛି ଯାଏ ଲମ୍ବିଛି, ସେ ଯାଏ ମଧ୍ୟ ଆମକୁ ପହଞ୍ଚିବାର ଆବଶ୍ୟକତା ରହିଛି। ଏ ତମାମ ଦିଗକୁ ଯଦି ଦେଖିବା, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ। ଆ ଭିତରେ ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ବିନାୟକ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡ଼ିଓରେ। ବିନାୟକ ବାବୁ, ଆପଣ ଆସିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ତମାମ ଦିଗକୁ ନେଇକି ମୁଁ ଯେତେବେଳେ ଆଲୋଚନା କରୁଥିଲି, ସିମ୍ ବକ୍ସ ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ଟିକେ ବୁଝିବା କଷ୍ଟକର, ଆମେ ଯେତିକି ସହଜ ଭାଷାରେ ବୁଝିଥାଉ, ଏଭଳି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଥିରେ 100ରେ ପାଖାପାଖି ସିମ୍ ଗୋଟିଏ ସମୟରେ ଲୋଡ୍ କରାଯାଇପାରିବ, ଏକାଧିକ କଲ୍ କରାଯାଇପାରିବ, ଏକାଧିକ ମେସେଜ କରାଯାଇପାରିବ, ଯାହାର ନା ଲୋକେସନ୍ ଟ୍ରେସ୍ କରାଯାଇପାରିବ ନା ସେ କେଉଁଠି ଅଛି ତାକୁ ଆମେ ଟ୍ରେସ୍ କରିବା ସମ୍ଭବପର ହୋଇପାରିବ। ତେଣୁ ଇଏ ଯେଉଁ ଯନ୍ତ୍ରାଂଶ ବ୍ୟବହାର କରାଯାଇକି ଏଠି କାମ କରାଯାଉଥିଲା ବା ଭୁବନେଶ୍ୱରରେ ଉପସ୍ଥିତି ଆସିଛି, ଆମେ କହିପାରିବା କି ବା ଆପଣ ଗୋଟେ ମାତ୍ରାରେ ଆଶ୍ୱସ୍ତ ହେଇପାରିବା କି ଯେ ଏ ଯେତିକି ଜିନିଷ ଧରା ପଡ଼ିଲା ଏଇଥିରେ ହିଁ ୟାକୁ ଆମେ ଏନକ୍ଲୋଜ୍ କରିକି ଦେଖିବାର ଆବଶ୍ୟକତା ରହିଛି ନା ଆର ନେଟୱାର୍କ ଆଉ କେଉଁଠି ଥାଇପାରେ, ଆଉ କେଉଁଠି ଆ ଚେର ଲମ୍ବି ଥାଇପାରେ?
ନମସ୍କାର।
ଆଜ୍ଞା।
ୟାର ଚେର ଯେଉଁ ଆମେ ଲମ୍ବିବା କଥା କହୁଛନ୍ତି, ୟାର ସିଙ୍ଗଲ ସିଙ୍ଗଲ ନେଟୱାର୍କ ପ୍ରାୟତଃ ଥାଏ, ୟା ସହିତ ଅନ୍ୟ କାହାର କିଛି ସମ୍ପର୍କ ନଥିବ ବା ସେଇ ପ୍ରକାର ବ୍ୟବସ୍ଥାରେ ଅନ୍ୟମାନେ ସମ୍ପୃକ୍ତ ଥିବେ। କିନ୍ତୁ ୟାର ଯେଉଁ ମୂଳ କାମ ଥାଏ, ଯେମିତି ଆପଣ କହିଲେ ସିମ୍ ବକ୍ସ, ସିମ୍ ବକ୍ସର କାମ ହେଲା ଏଥିରେ ମଲ୍ଟିପୁଲ୍ ନମ୍ବର ଅଫ୍ ସିମ୍ ଲାଗିଥାଏ। ମାର୍କେଟରେ ଆଜିକାଲି ଡିଫରେଣ୍ଟ ପ୍ରକାରର ସିମ୍ ବକ୍ସ ମିଳୁଛି ଯେଉଁଟା ଇଲିଗାଲ, ଯେଉଁଥିରେ 60 70ରୁ ନେଇକି 500 ପର୍ଯ୍ୟନ୍ତ ସିମ୍ ଲାଗିପାରିବ। ତ ଏଥିରେ ସିମ୍ ବକ୍ସ କ'ଣ କରିବ ନା, ଯେଉଁ କଲ୍ ଗୁଡ଼ାକ ବାହାରୁ ଆସୁଛି ତାକୁ ସେ ଶୋ କରିବ ଲୋକାଲ କଲ୍ ହିସାବରେ, ବା ଲୋକାଲ ଯେଉଁ କଲ୍ଟା ବାହାରକୁ ଯିବ ତାକୁ ସିଏ ଶୋ କରିଦେବ ଯେଟା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ କଲ୍ ନୁହଁ, ତାକୁ ସିଏ VoIP call, ଯେମିତି ଆମେ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି କି ଅନ୍ୟ ଯେକୌଣସି ଆପ୍ରେ କଲ୍ କରୁଛନ୍ତି ନେଟ୍ରେ, ସେଇ ହିସାବରେ ତାକୁ ସେ ଟ୍ରାନ୍ସଫର କରିକି କଲ୍ଟାକୁ ଇଣ୍ଟରନ୍ୟାସନାଲ କଲ୍କୁ ଟ୍ରାନ୍ସଫର କରିବ। ଫଳରେ ଟେଲିକମ୍ ଅପରେଟରଙ୍କୁ ଗୁଡ଼ାଏ ଲସ୍ ହେବା ପାଇଁ ପଡ଼ିଥାଏ ଏଥିରେ। ଯଦି ଆମେ ଦେଖିବା, କାଲକୁଲେସନକୁ ଦେଖିବା, ଯେତିକି ଧରା ପଡ଼ିଛି, ଟେଲିକମ୍ ଅପରେଟର ମାନେ ପାଖାପାଖି 7ରୁ 8% ତାଙ୍କର ରେଭିନ୍ୟୁରେ ଲସ୍ ଖାଉଛନ୍ତି କେବଳ ସିମ୍ ବକ୍ସ ଯୋଗୁଁ, ଏ ପ୍ରକାର ଇଲିଗାଲ ଆକ୍ଟିଭିଟି ଯୋଗୁଁ। ତ ତ ଏମାନେ ଯେହେତୁ ଯେଉଁମାନେ ବ୍ୟବହାର କରିଥାନ୍ତି, ଏମାନେ ପ୍ରାୟତଃ କେହି ଲିଗାଲ ଉଦ୍ଦେଶ୍ୟରେ ବା କୌଣସି ଭଲ ଉଦ୍ଦେଶ୍ୟ ନଥାଏ। କିନ୍ତୁ ଯେହେତୁ ଗୋଟେ ପୁରା ହେଉଛି ପିଓରଲି ବେଆଇନ ଜିନିଷ, ଇଣ୍ଡିଆରେ ଏଟା ବେଆଇନ ଜିନିଷ, ତେଣୁ ଯେଉଁମାନେ ଏକୁ ବ୍ୟବହାର କରୁଛନ୍ତି, କୌଣସି ସାଇବର କ୍ରାଇମ୍ ହେଉ ବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହେଉ, ଏ ପ୍ରକାର ଉଦ୍ଦେଶ୍ୟ ନେଇକି ହିଁ ସେମାନେ ତାକୁ ବ୍ୟବହାର କରୁଛନ୍ତି।
ଏକଦମ। ହୁଁ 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 ହୁଁ
ଏବଂ ଇଏ ଯେଉଁ ବ୍ୟବସ୍ଥା ଗୋଟେ ଲୋକ ତାକୁ କରିପାରିବ ନାହିଁ।
ହୁଁ ହୁଁ
ଇଏ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଗୋଟେ ନେଟୱାର୍କ ଥିଲେ ହିଁ ସେମାନେ ଏ ପ୍ରକାର ବ୍ୟବସ୍ଥା ସେଟଅପ୍ କରିପାରିବେ।
ଠିକ୍।
ଗୋଟେ ଲୋକ ଏକୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା, ଟ୍ରେଣ୍ଡ ହେବା, ସେଟଅପ୍ କରିବା, ଇଏ ନିଶ୍ଚିତ ଭାବରେ ଥିବ।
ହୁଁ
କାହିଁକିନା ଆପଣ କିଛି ବର୍ଷ ତଳେ ମନେ ପକେଇବା, ମୟୂରଭଞ୍ଜର ଗୋଟେ ଜଙ୍ଗଲ ଭିତରେ ଧରା ପଡ଼ିଥିଲେ।
ଏକଦମ।
ତେଣୁ ଏହା ପଛରେ ନିଶ୍ଚିତ ଭାବରେ ଗୋଟେ ନେଟୱାର୍କ ହିଁ ସାମିଲ ଥିବେ।
ହୁଁ ନାଇଁ, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆପଣଙ୍କୁ ଏ ପ୍ରଶ୍ନ ରଖିଥିଲି ଯେ ପ୍ରକୃତରେ ନେଟୱାର୍କ ଏଇଟା ତ ବହୁତ ମାତ୍ରାରେ ଯେ ଗୋଟିଏ ଜାଗାରେ ହିଁ ସେମାନଙ୍କର ବ୍ୟବସ୍ଥା ଥାଏ, ତା ସହିତ ଆଉ କନେକ୍ସନ୍ ବହୁତ ମାତ୍ରାରେ ନଥିବ। କିନ୍ତୁ ଯେତିକି ଆମେ ତଥ୍ୟ ପାଉଛୁ ଯେ ବାଂଲାଦେଶର ଜଣେ ନାଗରିକ ଯିଏକି ପଶ୍ଚିମବଙ୍ଗ ଦେଇକି ଭୁବନେଶ୍ୱର ଆସିଛି, ଭୁବନେଶ୍ୱରରେ କିଛି ଦିନ ହୁଏତ ଲୋକଙ୍କୁ ଟ୍ରେନ୍ କରିଥିବ, କିଛି ଦିନ ଏ ସେଟଅପ୍କୁ ହୁଏତ ସେ ଇନଷ୍ଟଲ୍ କରିଥିବ, ତାପରେ ପୁଣି ବାଂଲାଦେଶକୁ ସେ ଫେରିଯାଇଛି ପଶ୍ଚିମବଙ୍ଗ ଦେଇକି। ତେଣୁ ଇଏ ଗୋଟିଏ ମାତ୍ର ଇନଷ୍ଟଲେସନ୍ ଆମେ କହିପାରିବା କି ଏକାଧିକ ଇନଷ୍ଟଲେସନ୍, ହୁଏତ ଓଡ଼ିଶାର ଆଉ କିଛି ରିମୋଟ୍ ଏରିଆରେ ଇନଷ୍ଟଲେସନ୍ ଥାଇପାରେ। ଏସବୁ ଦିଗକୁ ଆମେ ବହୁତ ମାତ୍ରାରେ ଅଣଦେଖା କରିପାରିବା ନାହିଁ। କଥା ଉଠୁଛି ଯେ ଏମାନେ ଏଇ ସିମ୍ବକ୍ସ ଜରିଆରେ କେଉଁଭଳି କାମ କରୁଥିଲେ, କେତେ ମାତ୍ରାରେ ସେମାନେ ପ୍ରଭାବିତ କରିଛନ୍ତି ବ୍ୟବସ୍ଥାକୁ, ଏବଂ ଯେଉଁ କଥା କୁହାଯାଉଛି ଯେ ଟେରରିଷ୍ଟ ଆକ୍ଟିଭିଟିଜ୍ ଭିତରେ ଏମାନଙ୍କର ସମ୍ପୃକ୍ତି ଅଛି କି, ଦେଶର ସୁରକ୍ଷାକୁ ନେଇକି ବିପନ୍ନ କରିଲା ଭଳି କିଛି ବ୍ୟବସ୍ଥାକୁ ଏମାନେ ମାନେ ଇଣ୍ଟରଭିନ୍ କରୁଥିଲେ କି, କିଛି ମାତ୍ରାରେ ଇଣ୍ଟରଫିୟରେନ୍ସ ସେଇ ଦିଗରେ ଏମାନଙ୍କର ଥିଲା କି, ଏସବୁ କଥାକୁ ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହୁଛି। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିମ୍ବକ୍ସର କଥା ଆମେ କହୁଛେ, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ପାଖାପାଖି 5ରୁ ଅଧିକ ସିମ୍ବକ୍ସ ମିଳିଛି, ଯେଉଁଟାକୁ ପୋଲିସ ଜବତ କରିଛି। ଆଶଙ୍କା କରାଯାଉଛି ଯେ ଏଠି ଅପରେଟ୍ ଯେଉଁମାନେ କରୁଥିଲେ ସେମାନେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଥାଇପାରେ ବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ସ୍ୱାଭାବିକ ଭାବେ ଏ ସିମ୍ବକ୍ସ ତ କୌଣସି ଲିଗାଲ ୱେରେ ବ୍ୟବହାର କରାଯାଏନି, ତେଣୁ ଅପରାଧିକ କାର୍ଯ୍ୟକଳାପରେ ହିଁ ବ୍ୟବହାର କରାଯାଉଥିଲା। ଏବଂ ଆର ମାଷ୍ଟର ମାଇଣ୍ଡ ଯିଏ ଜଣେ ବାଂଲାଦେଶର ନାଗରିକ ଥିଲା। ଏଠି ଗୋଟେ ମୌଳିକ କଥା ଉଠୁଛି, ଏତେ ମାତ୍ରାରେ ସିମ୍ ସେମାନେ ଆଣିବା କେମିତି ସମ୍ଭବପର ହେଉଛି? ଗୋଟେ ମୌଳିକ ଆଧାର ଏଇଥିପାଇଁ ଆମେ ଉଠାଉଛୁ, କାରଣ ବ୍ୟବସ୍ଥା ଭିତରେ ଆପଣ ହୁଅନ୍ତୁ, ମୁଁ ହୁଏ ବା ଯିଏ ବି ହୁଅନ୍ତୁ, ଯଦି ଗୋଟେ ସିମ୍ ଆଣିବାକୁ ଚାହେଁ ଆମଠାରୁ ସେମାନେ ପ୍ରମାଣପତ୍ର ନିଅନ୍ତି, ସେଇ ଆଧାରରେ ସିମ୍ ଦିଅନ୍ତି। କେନ୍ଦ୍ର ସରକାର ମଧ୍ୟ ବ୍ୟବସ୍ଥା କରିସାରିଲେଣି ଯେ ଅଧିକ ସିମ୍ ଜଣେ ବ୍ୟକ୍ତିଙ୍କ ନାଁରେ ଇସ୍ୟୁ ହେଇପାରିବନି। ୟା ସତ୍ତ୍ୱେ ଏତେ ମାତ୍ରାରେ ସିମ୍ ଆଣିବା, ଏଭଳି ବ୍ୟବହାର କରିବା ସମ୍ଭବପର ହେଇପାରୁଛି କେମିତି?
ଏ ଯେଉଁ ସିଷ୍ଟମରେ
ଆଜ୍ଞା।
ଯେମିତି ସାହୁ ବାବୁ କହିଲେ, ବର୍ତ୍ତମାନ ଇଏ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ବୋଲି କୁହାଯାଏ ୟାକୁ।
ହୁଁ ଆଜ୍ଞା।
ଏଥିରେ ଗୋଟେ ଲୋକ ଇନଭଲ୍ଭ ନଥାଏ, କାରଣ ଆର ଦୁଇଟା ମାର୍ଗ ଅଛି।
ହୁଁ
ଗୋଟେ ହେଉଛି ଆପ୍ଲିକେସନ୍ ଟୁ ପର୍ସନ୍, ଗୋଟେ ହେଉଛି ପର୍ସନ୍ ଟୁ ପର୍ସନ୍।
ଆଚ୍ଛା।
ଏମାନେ ହ୍ୟାକିଂ ଆଉ ଟ୍ରାକିଂ ମାଧ୍ୟମରେ ବହୁତ ଗୁଡ଼ିଏ ରେଭିନ୍ୟୁ ଲସ୍ କରନ୍ତି, ପ୍ରଥମ ଜିନିଷ।
ହୁଁ ହୁଁ
ଆଉ ଗୋଟେ ଆସ୍ପେକ୍ଟ ତାଙ୍କର ହେଉଛି ଏମାନେ କ୍ରାଇମ୍ରେ ଇନଭଲ୍ଭ କ'ଣ, ଏଇଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଆଙ୍କର ସବୁଠୁ ବଡ଼ ଇନଭଲଭମେଣ୍ଟ ଥାଏ।
ଏକଦମ। ହୁଁ
ଯେଉଁମାନେ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିଜ୍ କରନ୍ତି, ତାଙ୍କର କୌଣସି କଥା ଏବଂ କୌଣସି ମେସେଜିଂ କରିବା ସିଷ୍ଟମ୍ ସେମାନେ ସବୁ ଏଇ ସିମ୍ବକ୍ସ କ୍ରାଇମ୍ ମାଧ୍ୟମରେ ହିଁ କରନ୍ତି, ଯେଉଁଟାକୁ ସେମାନେ କ୍ଲାଣ୍ଡେଷ୍ଟାଇନଲି କରିପାରିବେ।
ହୁଁ ହୁଁ
ତାର ଆଉ ଗୋଟେ ଦିଗ ହେଉଛି ଏଥିରେ କମ୍ୟୁନାଲ ଆସ୍ପେକ୍ଟଟାକୁ ମଧ୍ୟ ଆପଣ କାଟି ଦେଇପାରିବେନି।
ଆଚ୍ଛା।
କମ୍ୟୁନାଲ ଆସ୍ପେକ୍ଟ ଯେହେତୁ ଆମର ସବୁଠୁ ଅଧିକା ସ୍ପର୍ଶକାତର ବିଷୟ ହେଉଛି ଆମର ଦେଶ, ପଡ଼ିଶା ଦେଶରେ ତାଙ୍କର ଇସ୍ୟୁଜ୍ ଆରମ୍ଭ ହୋଇଥିଲା ଗୋଟେ ଆସ୍ପେକ୍ଟକୁ ନେଇକି, କିନ୍ତୁ ଟର୍ନ କରିଗଲା ସେ ଆସ୍ପେକ୍ଟଟାକୁ।
ହୁଁ ରିଜର୍ଭେସନକୁ ନେଇକି, ଆଜ୍ଞା।
ଯେଉଁଥିପାଇଁ ଇସ୍ୟୁଜ୍ ଆରମ୍ଭ କରିଥିଲେ ସେଟା ତାଙ୍କର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଥିଲା, ସେଥିରେ ସରକାରର କିଛି ନଥିଲା।
ହୁଁ ହୁଁ ଆଜ୍ଞା। କିଛି ରୋଲ୍ ନଥିଲା।
ସରକାର ସେଥିରେ ୱିଡ୍ର କଲା ପରେ ମଧ୍ୟ ପୁଣି ସେଟା କଣ୍ଟିନ୍ୟୁ କଲା। ଆମର ଯେମିତି କୃଷକମାନଙ୍କ ବିରୁଦ୍ଧରେ ହେଇଥିଲା ଆନ୍ଦୋଳନ, ଏ ସେମିତି ଆମର ଯେହେତୁ ଭାରତର ବହୁତ ବଡ଼ ଦେଶ ଏବଂ ଆମର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଆମର ବହୁତ ମାର୍ଗଦର୍ଶକ ମାନେ ଅଛନ୍ତି ପିଏମ୍ଙ୍କ ପାଖରେ, ଯେଉଁମାନେ କି ଆକୁ କଣ୍ଟ୍ରୋଲ କରିପାରିଲେ, ନହେଲେ ଏଇଟା କଣ୍ଟ୍ରୋଲ ବି ହେଇପାରିନଥାନ୍ତା, ସେମ୍ ଫେଟ୍ ହେଇପାରିଥାନ୍ତା।
ହୁଁ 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 ହୁଁ
ଏଥିରେ ଯେଉଁ କମ୍ୟୁନାଲ ଆସ୍ପେକ୍ଟଟାକୁ ମଧ୍ୟ ଏଡ଼େଇ ଦେଇ ହେବନି। କମ୍ୟୁନାଲ ଆସ୍ପେକ୍ଟଟା ଯେହେତୁ ଆମର କଲିକତା ଏବଂ ଓଡ଼ିଶା, ଏଥିରେ ଆମେ ବହୁତ ଜାଗାରେ ଦେଖୁଛୁ ଆସ୍ତେ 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 ଗ୍ରୋ କରୁଛି।
ହୁଁ
କଲିକତାରେ ତ ଅଲରେଡ଼ି ଗ୍ରୋ କରିସାରିଛି।
ଆଜ୍ଞା
ଓଡ଼ିଶାରେ ଗ୍ରୋ କରିବା ପାଇଁ ବିଭିନ୍ନ ଜାଗାରେ ଆପଣଙ୍କର ଆଗରୁ ଜଗତସିଂହପୁରରେ ଧରା ହେଇଥିଲା, ରାଉରକେଲାରେ ଧରା ହେଇଥିଲା, ଯେଉଁ ସିମିର କାର୍ଯ୍ୟକଳାପ ସମୟରେ ଧରା ହେଇଥିଲା। ତା ଭିତରେ ଏଇ ସିମ୍ବକ୍ସର ଯେଉଁ ଅପରେଟର୍ସ ମାନେ ଅଛନ୍ତି, ଯେଉଁମାନେ ୟାକୁ ଅପରେଟ୍ କରୁଛନ୍ତି ଅର୍ଗାନାଇଜ୍ କ୍ରାଇମ୍ ବାବଦରେ, ତାଙ୍କର ବିଭିନ୍ନ ଜାଗାରେ ସେମାନେ ବେସ୍ କରିକି ରଖିଥାନ୍ତି, ଯେଉଁଥିପାଇଁ 2022 ମସିହାର ଯେମିତି କହିଲେ ଆଜ୍ଞା, କ୍ରାଇମବ୍ରାଞ୍ଚର ଗୋଟେ ମୟୂରଭଞ୍ଜରେ ଧରା ହେଇଥିଲା ସିମ୍ ବକ୍ସ, ସେଟା ବହୁତ ଗୁଡ଼େ ସେମିତି ଧରା ହେଇଥିଲା।
ଆଜ୍ଞା। ହୁଁ ଆଜ୍ଞା। ଆଜ୍ଞା।
ଏ ଯେଉଁ ଭୁବନେଶ୍ୱରରେ, ଇଏ ଭୁବନେଶ୍ୱରରେ ଖାଲି ରହିଛି, ଏଇଟା କେବଳ ଭୁବନେଶ୍ୱରରେ କାମ କରୁନଥିବ, ଇଏ ବିଭିନ୍ନ ଜୋନ୍କୁ ନେଇକରି ସେମାନେ କାମ କରନ୍ତି।
ଆଜ୍ଞା।
ଇଏ ହୁଏତ ଏ ଲୋକଟି ଏପଟ ଜୋନ୍ ପାଇଁ କାମ କରୁଥିବ, ଯାହା ଅଣ୍ଡରରେ 3-4ଟି ଜିଲ୍ଲାର ଅପରେସନାଲ ଟିମ୍ ଥିବ ଏବଂ ସେମାନେ ବିଭିନ୍ନ ଲୋକଙ୍କୁ ଏଥିରେ ଅଲରେଡ଼ି ଆପଏଣ୍ଟମେଣ୍ଟ କରିସାରିଥିବେ।
ହୁଁ ହୁଁ
ତାଙ୍କର ଯେଉଁ ଡିପ୍ଲୟମେଣ୍ଟ ବହୁତ ହେଭି ଡିପ୍ଲୟମେଣ୍ଟ ହୁଏ ଆଉ ବହୁତ ହାଇ ରିୱାର୍ଡ଼ସରେ ସେମାନେ ରଖିଥାନ୍ତି ଲୋକମାନଙ୍କୁ।
ଆଚ୍ଛା।
ତ ଦୁଇଟା ଆସ୍ପେକ୍ଟ, ଯେହେତୁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ଗୋଟେ, ଆଉ ଗୋଟେ ହେଉଛି କମ୍ୟୁନାଲ ଭାଓଲେନ୍ସ ପାଇଁ ସେମାନେ ଇନଷ୍ଟିଗେଟ୍ କରନ୍ତି।
ହୁଁ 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 ହୁଁ
ଏ ଦୁଇଟା ଯାକ ଆସ୍ପେକ୍ଟକୁ ବର୍ତ୍ତମାନ ପୋଲିସ ଦେଖିବା ଦରକାର ପଡ଼ିବ।
ହୁଁ ଓକେ, ତ ଏଇ ଦୁଇଟି ଯାକ ଆସ୍ପେକ୍ଟ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଆପଣ କହିଲେ ଯେ ଅନ୍ତତଃ ଦୁଇଟି ଯାକ ଦିଗରୁ ଆକୁ ତର୍ଜମା କରିବାକୁ ପଡ଼ିବ। ଏବଂ ଏବେ ବି ଆମେ ଏ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଉଛେ, ପ୍ରକୃତରେ ଏହା ସମ୍ଭବପର ହେଇପାରୁଛି କେମିତି? କାରଣ ବର୍ତ୍ତମାନ ସ୍ଥିତିରେ ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ବ୍ୟବହାର କରାଯାଉଛି ତାହା ବହୁତ ମାତ୍ରାରେ ମାର୍କେଟରେ ଇଲିଗାଲ, ଆ ସତ୍ତ୍ୱେ ମଧ୍ୟ ଆକୁ ସେମାନେ ଉପଲବ୍ଧ କରାଉଛନ୍ତି, ବିଭିନ୍ନ ଟ୍ରାକ୍ରେ ବିଭିନ୍ନ ବାଟରେ ତାହା ଆଣୁଛନ୍ତି, ବିନିଯୋଗ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଆମର ଇଣ୍ଟରନାଲ ଥ୍ରେଟ୍ ବା ଆମ ପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ ହିଁ କୁହାଯାଇପାରିବ, ଯେଉଁଟାକି ବହୁତ ମାତ୍ରାରେ ଗୋଟେ ବଡ଼ ଆଶଙ୍କା ତିଆରି କରୁଛି। ଯେଉଁଭଳି ଭାବେ ସେ ତ ଚନ୍ଦ୍ରଶେଖର ମହାନ୍ତି କହିଲେ ଯେ କେବଳ ସୁରକ୍ଷା ଆମେ ଦୁଇଟି ଆଧାରରେ ଦେଖିବାକୁ ପଡ଼ିବ, ଯେଉଁଠିକି ଧର୍ମୀୟ ଭାବନାକୁ ମଧ୍ୟ ଅଣଦେଖା କରିହେବ ନାହିଁ। ଭୁବନେଶ୍ୱରର ଏକ ଅଞ୍ଚଳରେ ଘର ଭଡ଼ା ନେଇକି ଏଭଳି କାମ କରିବା ବହୁତ ମାତ୍ରାରେ କେମିତି ସମ୍ଭବପର ହେଇପାରିଲା, ଇଏ ଗୋଟେ ଆଶଙ୍କା ବହୁତ ମାତ୍ରାରେ ତିଆରି କରୁଛି। ଏବଂ ଯେତେବେଳେ ବାଂଲାଦେଶର ଅସ୍ଥିରତା ରହିଛି, ସେ ସମୟରେ ଯେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠି ପଶିବା ଆସିବାର ବହୁତ ମାତ୍ରା ଆଶଙ୍କା ତିଆରି ହେଉଛି, ଏ ସମୟରେ ଏଭଳି ଏକ ଘଟଣା ଆମ ବ୍ୟବସ୍ଥାକୁ ନେଇକି, ଆମ ପୁରା ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ଏବଂ ଆକୁ କେମିତି ରୋକିବା ଦରକାର, ଆଉ କ'ଣ ଆର ଥ୍ରେଟ୍ ଥାଇପାରେ, ବିଶେଷ କରିକି ଏମାନଙ୍କ ନେଟୱାର୍କ ବା ଏମାନଙ୍କର ଟ୍ରେଣ୍ଡ ଯେଉଁମାନେ ଅପରେଟର୍ସ ଅଛନ୍ତି, ଆଉ କେଉଁଠି କେଉଁଠି ବ୍ୟବସ୍ଥା ଚାଲୁଥାଇପାରେ। ତ ବିନାୟକ ସାହୁ, କଥା ହେଉଛି ଆମେ ଅନ୍ତତଃ ଜାଣିପାରିବା କି ଏମିତି କିଛି ସିଷ୍ଟମ୍ ଅଛି କି ଯାହା ମାଧ୍ୟମରେ ଆମେ ଅନ୍ତତଃ ଜାଣିପାରିବା ଯେ ଅପରେସନାଲାଇଜ୍ ଆଉ କେଉଁଠି ସିମ୍ ବକ୍ସ ଥାଇପାରେ କି ଓଡ଼ିଶା ଭିତରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ କଥାଟା ଆପଣ ପଚାରିଲେ ପ୍ରଶ୍ନଟା, ଯେ ଆମେ ଏଠି ଆଗେ ଓଡ଼ିଶା ପୋଲିସକି ଧନ୍ୟବାଦ ଦେବା ଯେ ସେମାନେ ଧରି ପାରିଛନ୍ତି।
ହଁ ହଁ ଆଜ୍ଞା।
କାହିଁକିନା ଏଇ ଯେଉଁ ସିମ୍ ବକ୍ସ ସିଷ୍ଟମଟା ଯେ ଟ୍ରେସ୍ ଆଉଟ୍ କରିବା ଭାରି କଷ୍ଟ।
ହୁଁ
ଯେମିତି ମୁଁ କହୁଥିଲି, ପାଖାପାଖି 7ରୁ 8% ଇନକମ୍ ଲସ୍ କରିଦେଉଛି ଟେଲିକମ୍ କମ୍ପାନୀମାନଙ୍କର। ଟେଲିକମ୍ କମ୍ପାନୀମାନଙ୍କର ଗୋଟେ ମୁଣ୍ଡବିନ୍ଧାର କାରଣ ତାଙ୍କର ରେଭିନ୍ୟୁ ହଜିଯାଉଛି।
ହୁଁ ହୁଁ
ତ ଏଠି ଏଇଟା ଗୋଟେ ବଡ଼ ଭାରି କଷ୍ଟିଆ ଜିନିଷକୁ କେମିତି ଟ୍ରେସ୍ ଆଉଟ୍ କରାଯିବ।
ହୁଁ
କିନ୍ତୁ ଟ୍ରେସ୍ ଆଉଟ୍ ହେଇପାରିଛି, ଧନ୍ୟବାଦ କଥା। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଲିଙ୍କ ମିଳିଛି, ଟ୍ରେସ୍ ଆଉଟ୍ ହେଇଛି, ତ ଆଗକୁ ଟ୍ରେସ୍ ଆଉଟ୍ ହେଇପାରିବ ଯଦି ଏମାନଙ୍କ ଲିଙ୍କରେ ଆଉ କେହି ଥିବେ। ସାର୍ ଯେମିତି କହିଲେ, ଏମାନେ ଟ୍ରେଣ୍ଡ କେବେ ଜଣଙ୍କୁ କରିନଥିବେ। ସେଟା ଜଣେ ବାଂଲାଦେଶରୁ ଆସିଥିବ ଏବଂ ସେ ଟ୍ରାପ୍ କରିଥିବ, ନିଶ୍ଚିତ ଭାବରେ ମଲ୍ଟିପୁଲ୍ ଲୋକଙ୍କୁ ଟ୍ରାପ୍ କରିଥିବ, ପସିବିଲିଟି।
ହୁଁ ହୁଁ ହୁଁ
କାହିଁକିନା ବାଂଲାଦେଶରୁ ସେ ଆସିକି ଏଠି ଗୋଟେ ଲୋକକୁ ଶିଖେଇ ଦେଇକି କେବେ ଯାଇନଥିବ, ସେଟଅପ୍ କରି ଯାଇନଥିବ, ସିଏ ମଲ୍ଟିପୁଲ୍ ଲୋକଙ୍କୁ କରିକି ଯାଇଥିବ।
ଏକ୍ଜାକ୍ଟଲି।
ଏବଂ ଯଦି ଗୋଟେ ଲୋକର ଲିଙ୍କ ମିଳିଛି, ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କୁ ସୁବିଧା ହେବ, ଆରାମସେ ସେମାନେ ଧରା ପଡ଼ିବେ।
ହଁ
ବା ଗୋଟେ ଅସୁବିଧା କ'ଣ ହେଇପାରେ, ରାତାରାତି ସେମାନେ ବନ୍ଦ କରିଦେଇକି କୁଆଡ଼େ ପଳେଇଯିବେ। ଯଦି ଗୋଟେ ଧରା ପଡ଼ିଗଲାଣି, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସି ଅସୁବିଧା କରିପାରେ, କାହିଁକିନା ସେ ଯେଉଁ ସେଟଅପ୍ ଅଛି ତାକୁ ରାତାରାତି ଭାଙ୍ଗି ଦେଇକି ପଳେଇବା କିଛି ବଡ଼ କଥା ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ଏମାନେ ଯେହେତୁ ଇଲିଗାଲ ଆକ୍ଟିଭିଟିରେ ଥାଆନ୍ତି, ତେଣୁ ଯେତେ ଜଲ୍ଦି ଧରା ପଡ଼ିଯିବେ ସେତେ ଭଲ।
ହୁଁ ହୁଁ
କାହିଁକିନା ଏମାନେ ଯେମିତି ସାର୍ କହିଲେ, ସେ କମ୍ୟୁନାଲ ଆକ୍ଟିଭିଟି ହଉ କି ସାଇବର ଫ୍ରଡ଼୍ ହଉ, କୌଣସି ପ୍ରକାର ଥ୍ରେଟ୍ ବି ଏମାନେ ତିଆରି କରିଦେଇ ପାରନ୍ତି ଯେ କିଏ କଲା, କାହାକୁ ଲଗେଇଲା, ଟ୍ରେସ୍ ଆଉଟ୍ କରିବା ବଡ଼ କଷ୍ଟ କଥା କର୍ବ ବେପାର।
ହୁଁ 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 ହୁଁ
ଯେ ଆମକୁ ଲାଗିଥିବ ଯେ କଲ୍ ଗୋଟେ ଲୋକାଲ୍ କଲ୍ ଆସିଛି, କିନ୍ତୁ କଲ୍ଟା ଫରେନ୍ରୁ ଆସିଥିବ। ତେଣୁ ତାକୁ ପରେ ଟ୍ରେସ୍ ଆଉଟ୍ କରିବା ଯେ କଲ୍ଟା ଅରିଜିନାଲି କେଉଁଠୁ ଆସିଥିଲା, ମୂଳ କେଉଁଠି, ଇଏ ଘଟଣାଟା ଯଦି ଗୋଟେ ଛୋଟ ଘଟଣା କିଛି ବଡ଼ ହେଇଗଲା, ସେ ଘଟଣାଟା ଆରମ୍ଭ କେଉଁଠୁ ହେଇଥିଲା, ୟାକୁ ସବୁ ଟ୍ରେସ୍ ଆଉଟ୍ କରିବା ଭାରି କଷ୍ଟ ହେଇଯିବ।
ହୁଁ ହୁଁ ଓକେ।
କାହିଁକିନା ଯେହେତୁ ଇଏ ତାକୁ ଡିଫରେଣ୍ଟ ରୁଟ୍ ଦେଇଦିଏ, ଯଦି କଲ୍ଟା ଆସିଥିବ ଗୋଟେ ରୁଟ୍ରୁ, ସିମ୍ ବକ୍ସ ତାକୁ ଡିଫରେଣ୍ଟ ରୁଟ୍ ଦେଇଦେଇଥିବ ଏବଂ ସେ ଯେଉଁ ମୂଳ ରୁଟ୍ଟାକୁ ଖୋଜିକି ପାଇବା ଭାରି କଷ୍ଟ।
ହୁଁ ହୁଁ
ତେଣୁ ଯେତେ ଜଲ୍ଦି ଧରା, ଯଦି ଏମାନଙ୍କର ଆଉ କେହି ଲିଙ୍କରେ ଥିବେ ଏବଂ ଏ ପ୍ରକାର ଆକ୍ଟିଭିଟିରେ ଇନଭଲ୍ଭ ଥିବେ, ଯେତେ ଜଲ୍ଦି ସେମାନେ ଧରା ପଡ଼ିଯିବେ, ଦେଶ ପାଇଁ ସେତେ ଭଲ ରହିବ ବା ଶୁଭ ହେବ।
ଓକେ। ନାଇଁ, ଏଠି ପୁରା ଯଦି ଆମେ ଘଟଣାର ମୌଳିକ ବା କେମିତି ଧରା ପଡ଼ିଲା, ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଘରେ ଘର ଭଡ଼ା ନେଇକି ଏମାନେ ରହୁଥିଲେ। ଜଣେ ଯୁବକ ଯିଏକି କହିଥିଲେ ଜଣେ ମାର୍କେଟିଂ ଏଜେନ୍ସିରେ ସେ କାମ କରୁଛନ୍ତି, ସେ ଘରର ଯିଏ ଓନର ଥିଲେ, ଯିଏ ମାଲିକ ଥିଲେ, ତାଙ୍କୁ ସେ କନଭିନ୍ସ କରିଥିଲେ ଯେ ମୁଁ ଘର ଭଡ଼ା ନେଉଛି, ନିର୍ଦ୍ଦିଷ୍ଟ ମୋର କାମ ଅଛି, ମୁଁ ଯିବା ଆସିବା କରିବି, ଏସବୁ ବାବଦରେ ସେ ବହୁତ ମାତ୍ରାରେ କନଭିନ୍ସ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କିଛି ସନ୍ଦେହଜନକ କାର୍ଯ୍ୟକଳାପ ସେଠି ପରିଲକ୍ଷିତ ହେଲା, ତାକୁ ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ପୋଲିସ ଯେତେବେଳେ ରେଡ୍ କଲା, ଏସବୁ ତଥ୍ୟ ସାମ୍ନାକୁ ଆସିଲା। ସେ ତ ଚନ୍ଦ୍ରଶେଖର ମହାନ୍ତି, ଇଏ ପୋଲିସର ଗୋଟେ ବଡ଼ ଗୁଇନ୍ଦା ସଫଳତା ଆମେ କହିପାରିବା ଅନ୍ତତଃ, ଯେଉଁଭଳି ଭାବେ ସେ ତ ବିନାୟକ ସାହୁ କହିଲେ, କାରଣ ଟେକ୍ନିକାଲି ୟାକୁ ଧରିବା ବହୁତ ମାତ୍ରାରେ ସମ୍ଭବପର ହୋଇନଥାଏ, କିନ୍ତୁ ଗୁଇନ୍ଦା ବ୍ୟବସ୍ଥା ଭିତରେ ଅନ୍ତତଃ ତଥ୍ୟ ଆସିଲା, ସେଇ ଆଧାରରେ ସେଇ ସନ୍ଦେହରେ ଚଢ଼ାଉ କରାଗଲା, ଏ ତଥ୍ୟର ପର୍ଦ୍ଦାଫାଶ ହେଲା ଏବଂ ଏତେ ବଡ଼ ଗୋଟେ ସଫଳତା ସାମ୍ନାକୁ ଆସିଲା। ତେଣୁ କଥା ହେଉଛି ଯେ ଆଗକୁ ଆଉ କେଉଁଠି ଏ ଇନଷ୍ଟଲେସନ୍ ଥାଇପାରେ, କାରଣ ଡାଇରେକ୍ଟଲି ବାଂଲାଦେଶ, ପଶ୍ଚିମବଙ୍ଗ ଆଉ ଭୁବନେଶ୍ୱର ଏ ଭିତରେ ଅନେକ ଲୋକେସନ୍ ଅଛି, ଅନେକ ଜାଗାରେ ରିମୋଟ୍ ଇନଷ୍ଟଲେସନ୍ ମଧ୍ୟ ହେଇଥାଇପାରେ, ଆକୁ ଏଡ଼େଇବା ସମ୍ଭବପର ନୁହେଁ। ତ ଏ ଯାଏ ପହଞ୍ଚିବା ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ, କିନ୍ତୁ କେତେ ସହଜ ଆମେ କହିପାରିବା?
ସେତିକିବେଳେ ସହଜ ହୁଏ ପୋଲିସ ପାଇଁ ଯେତେବେଳେ ଲୋକାଲ ଲୋକ, ଯେଉଁମାନେ ହାଉସ୍ ଓନର୍ ମାନେ ଘର ଭଡ଼ା ଦେଇଛନ୍ତି, ତାଙ୍କର ଯଦି କିଛି ସନ୍ଦେହ ଆସେ, ସେମାନେ ଯଦି ପୋଲିସକି କିଛି ଗୁପ୍ତ ଭାବେ ଖବର ଦିଅନ୍ତି। ଆଉ ଗୋଟେ ଗ୍ରୁପ୍ ଆମର ସମାଜରେ ସମସ୍ତେ ଜାଣିପାରିବେ, ଯେଉଁମାନେ କି ସିମ୍ କାର୍ଡ଼ ଯେଉଁ ଜାଗାରେ ଆପଣ କିଣୁଛନ୍ତି, ସେ ଜାଗାରେ ଯେଉଁଠି ସିମ୍ କାର୍ଡ଼ ଯଦି କିଣିଲା ବେଳେ ଆଇଡେଣ୍ଟିଟି ପ୍ରପରଲି ଭେରିଫିକେସନ୍ ହେଇଥିବ, ତେବେ ତ ସିମ୍ କାର୍ଡ଼ ଡୁପ୍ଲିକେସନ୍ କରିହେବ ନାହିଁ। ସେଠି ଯେଉଁ ସିମ୍ କାର୍ଡ଼ ମାନେ ଯେଉଁମାନେ ବିକ୍ରି କରୁଛନ୍ତି, ଏବେ ତ ଆଗରୁ ଲାଇନ୍ ଦେଇକି ଆପଣଙ୍କ କାର୍ଡ଼ ଦେବାକୁ ପଡ଼ୁଥିଲା, ତାପରେ ସିମ୍ କାର୍ଡ଼ ମିଳୁଥିଲା। ଏବେ ରାସ୍ତା ଉପରେ ଆପଣ ଠିଆ ହେବେ, 5 ମିନିଟ୍ ଭିତରେ ଆପଣଙ୍କୁ ସିମ୍ କାର୍ଡ଼ ନେଇଯିବେ। ତ ସେ ଜାଗାରେ ଯେଉଁ ଲୋକ ସେଲ୍ କରୁଛି, ତାର ବିକ୍ରି କରୁଥିବା ବ୍ୟକ୍ତି ସେ ତାକୁ ଭେରିଫିକେସନ୍ କରିବା ପାଇଁ ସମୟ ନଥାଏ। ତେଣୁ ଯଦି ସେ ତାର ସବୁଗୁଡ଼ା ଭେରିଫିକେସନ୍ ପୋଲିସ ଆକୁ ପାଖକୁ ଆସେ, ତେବେ ମଧ୍ୟ ପୋଲିସ ପାଖରେ ସମୟ ନାହିଁ ଦେଖିବା ପାଇଁ। ତ କମିଶନରେଟ୍ ପୋଲିସ ତରଫରୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ କି ଯେକୌଣସି ଜିଲ୍ଲା ପୋଲିସ ଅଧିକାରୀମାନେ, ଯେଉଁ ଜାଗାରେ ସିମ୍ କାର୍ଡ଼ ଯେଉଁମାନେ ସେଲ୍ କରୁଛନ୍ତି, ସେ ଜାଗାରେ ଯଦି କିଛି କଣ୍ଟ୍ରୋଲ କରିବା ପାଇଁ କିଛି ରେଗୁଲେସନ୍ସ କିଛି ଦିଅନ୍ତି କିମ୍ବା SOP କିଛି ଦିଆଯାଏ, ତେବେ ହୁଏତ ଏଟା କଣ୍ଟ୍ରୋଲ ହେଇପାରିବ। ଆଉ ଗୋଟେ ଆସ୍ପେକ୍ଟ ହେଲା ଯେଉଁଟା ମୁଁ କହିଲି, ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ଘର ଭିତରେ କ'ଣ ହେଉଛି ତ ଆପଣମାନେ ଜାଣୁନାହାନ୍ତି। ଘର ମାଲିକମାନେ ଯଦି ମଝିରେ ମଝିରେ ଇନ୍ସପେକ୍ସନ୍ କରି ତା ଭିତରେ ଦେଖନ୍ତେ, ତାଙ୍କର ପ୍ରଫେସନ୍ ଉପରେ ଜାଣନ୍ତେ ଏବଂ ଯେମିତି କମିଶନରେଟ୍ ପୋଲିସର ଯେମିତି ସିଷ୍ଟମ୍ ଅଛି ଟେନାନ୍ସି ବାବଦରେ ଜଣାଇବା ପାଇଁ, ସେ ରୁଲ୍ଟାକୁ ସମସ୍ତେ ମାନୁନାହାନ୍ତି, 100% ମାନୁନାହାନ୍ତି। ଯଦି ମାନନ୍ତେ, ତେବେ ହୁଏତ ଟେନାନ୍ସି ଭେରିଫିକେସନ୍ ବି ପୋଲିସ କରିପାରନ୍ତା। ସେଇଟା ଆଉ ଗୋଟେ ଆସ୍ପେକ୍ଟ। ଆଉ ରହିଲା ବର୍ତ୍ତମାନର ଏ ପ୍ରେଜେଣ୍ଟ ସିନାରିଓରେ ଏଇ ଯେଉଁ ସିମ୍ବକ୍ସ ଯେଉଁ କ୍ରାଇମ୍ ହେଇଛି, ଆଗରୁ ଗଞ୍ଜାମରେ ଥିଲା, ତା ଆଗରୁ ଭାଇଜାଗର ବହୁତ ଗୁଡ଼ିଏ ପୋଲିସ ଅଫିସର ମାନେ ଆସିକିରି ନେଇକି ଯାଇଥିଲେ ବର୍ଡ଼ରରୁ ଏଇ ସିମ୍ବକ୍ସ କ୍ରାଇମ୍ରେ। ତାପରେ ମୟୂରଭଞ୍ଜର ଯେଉଁ କ୍ରାଇମ୍ଟା ସାହୁ ବାବୁ କହିଲେ, ସେ କ୍ରାଇମ୍ 2022 ମସିହାରେ ତାର କମ୍ପ୍ଲେନ୍ ହେଇଥିଲା ମିନିଷ୍ଟ୍ରି ଅଫ୍ ଟେଲିକମ୍।
ଟେଲିକମ୍ରେ, ଆଜ୍ଞା।
ଏବେ ଆଜିର ମଧ୍ୟ ଏଥିରେ ଟେଲିକମ୍ର ଲସ୍ ହୁଏ ଏବଂ IT ministry, telecom ସେମାନଙ୍କର SOP ଦେଲେ ସେ SOPଟାକୁ କାର୍ଯ୍ୟକାରୀ କରିବାକୁ ଇଜି ହେବ ପୋଲିସ ପାଇଁ।
ଓକେ, ଆ ଭିତରେ ବର୍ତ୍ତମାନ ତଥ୍ୟ ମଧ୍ୟ ଏହା ଆସୁଛି, ଯେହେତୁ ଏଠି ସିମ୍ବକ୍ସ ଇନଷ୍ଟଲେସନ୍ ହେଇକି ଏମାନେ କାମ କରୁଥିଲେ, ବାହାରୁ କିଛି କଲ୍ ଓଡ଼ିଶାକୁ ଆସୁଥିଲା, ନେଚର ଅଫ୍ କଲ୍ କ'ଣ ଥାଇପାରେ, ଆକୁ ଆମେ ଟ୍ରେସ୍ କରିପାରିବା କି? ଯେତିକି ଆମ ଇନଷ୍ଟଲେସନ୍ ବା ଯେତିକି ଏଷ୍ଟାବ୍ଲିଶମେଣ୍ଟକୁ ଆମେ ଧରିବାରେ ସକ୍ଷମ ହେଇଛେ, ଅନ୍ତତଃ ଜାଣିପାରିବେ କି ଯେ କେଉଁ ପ୍ରକାରର କଲ୍ ଆସୁଥିଲା ଏବଂ ଓଡ଼ିଶା ଲିଙ୍କ କ'ଣ ଅଛି ସେଥିରେ, ସେ ମହାନ୍ତି?
ସେ ବାବଦରେ ମୋର ବ୍ୟକ୍ତିଗତ ମତ ହେଉଛି, ଏଥିରେ NIAକୁ ମଧ୍ୟ ସହାୟତା ନିଆଯାଇପାରେ। ଏ ସିମ୍ବକ୍ସ କ୍ରାଇମ୍ରେ ଯେହେତୁ ନ୍ୟାସନାଲ୍ ସିକ୍ୟୁରିଟି ଥ୍ରେଟ୍ ରହିଛି, ଓଡ଼ିଶା ପୋଲିସ ତରଫରୁ NIA କୁ ରିକ୍ୱିଜିସନ୍ ଦେଇ ଯଦି ଗୋଟେ ଟିମ୍ କରାଯାଏ, ଏଟାକୁ ଆଉ ଟିକେ ବେଟର ଇନଭେଷ୍ଟିଗେସନ୍ କରାଯାଇପାରନ୍ତା, ତେବେ ହୁଏତ ଭଲ ହୁଅନ୍ତା।
ନିଶ୍ଚିତ ଭାବେ। ତ ମୁଁ ଓଡ଼ିଶାରେ ସେ ତତ୍ତ୍ୱ କେଉଁମାନେ, ଯେଉଁମାନଙ୍କ ପାଖକୁ ବାହାରୁ ଏଭଳି କଲ୍ ଆସୁଥିଲା ଏବଂ ସେ କଲ୍ର ପ୍ରକୃତରେ ଆବଶ୍ୟକତା କ'ଣ ଥିଲା, କେଉଁ ପ୍ରକାରର କଲ୍ ଥିଲା ଏବଂ ଏଇ ମାଧ୍ୟମରେ ଦେଶର ସୁରକ୍ଷା ପ୍ରତି କେତେ ମାତ୍ରାରେ ବିପଦ ରହିଛି ଏବଂ କ'ଣ ସେସବୁ, ଅନ୍ତତଃ ଏ ତଥ୍ୟ ଯଦି ସାମ୍ନାକୁ ଆସିବ, ତାହେଲେ ନିଶ୍ଚିତ ଭାବେ ଆଉ ଗୋଟେ ଦିଗକୁ ମଧ୍ୟ ଖୁଲାସା କରାଯାଇପାରିବ। ଆଶା କରିବା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ତଥ୍ୟ ରଖିଥିଲେ ଯେ ଯଦି NIAର ସହଯୋଗ ନିଆଯାଏ, ତାହେଲେ ନିଶ୍ଚିତ ଭାବେ ଆଉ କିଛି ଦିଗ ମଧ୍ୟ ଉନ୍ମୋଚନ ହୋଇପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସିମ୍ବକ୍ସ ଭୁବନେଶ୍ୱରରୁ ମିଳିଲା, ସିମ୍ବକ୍ସ, ଆକ୍ଟିଭ ସିମ୍ବକ୍ସ। ତେଣୁ ଅନ୍ତତଃ ଆମକୁ ସଜାଗ ରହିବାକୁ ପଡ଼ିବ, ଆମ ଚାରିପଟରେ କ'ଣ ଆକ୍ଟିଭିଟିଜ୍ ହେଉଛି, ଯଦି କୌଣସି ଜାଗାରେ କିଛି ବି ସନ୍ଦେହଜନକ ଘଟଣା ଘଟୁଛି, ପୋଲିସକୁ ଅନ୍ତତଃ ଇନଫର୍ମ କରାଯାଉ, ଯାହାଫଳରେ କି ସତ୍ୟତା ଅନ୍ତତଃ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।